16 ଜିଲ୍ଲାକୁ ଘନ କୁହୁଡ଼ି। ରାଜ୍ୟରେ ଶୀତ ପ୍ରଭାବ କମିଥିବା ବେଳେ ଶୁକ୍ରବାର ଏବଂ ଶନିବାର ସକାଳ ଯାଏଁ 16 ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ସତର୍କତା ଜାରି ହୋଇଛି। ଗୁରୁବାର ରାତିରେ ଅତି ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ଏଠାରେ ଦୃଶ୍ୟମାନ ଦୂରତା 50 ମିଟର ତଳେ ରହିଥିବା ତଥା ଫୁଲବାଣୀ, ନୟାଗଡ଼, କଟକ, କୋରାପୁଟ ଘନ କୁହୁଡ଼ି ଦେଖାଯାଇଛି। ଏଠାରେ ଦୃଶ୍ୟମାନ ଦୂରତା 200 ମିଟର ରହିଥିବା ବେଳେ ଏହି ସ୍ଥାନରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିବା ବେଳେ ଶୁକ୍ରବାର ପର୍ଯ୍ୟନ୍ତ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନକୁ ଘନ କୁହୁଡ଼ି ନେଇ ହଳଦିଆ ସତର୍କତା ଜାରି ରହିଯାଇଛି। ସେଥିପରି ଶୁକ୍ରବାର, ଶନିବାର ସକାଳ ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳରେ ଘନ କୁହୁଡ଼ି ଦେଖାଦେଇଥିବା ବେଳେ ଆଜି ମଧ୍ୟ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ଦୃଶ୍ୟମାନ ହେଉଥିବା ଦେଖିବାକୁ ମିଳିଛି।
ଏହି ସମୟରେ ଯାନବାହନ ଆସିବା ବହୁ ଅସୁବିଧା ଦେଖାଦେଇଛି, ଯାହାକି ପ୍ରବଳ ଘନ କୁହୁଡ଼ି ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ଗଜପତି ଆଜି।
କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା ଏବଂ କୋରାପୁଟ ପ୍ରଭୃତି 16 ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଘନ କୁହୁଡ଼ି ପାଇଁ ସତର୍କତା ଜାରି ହୋଇଛି। ଆସନ୍ତା 4 ତାରିଖ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେହିପରି ସର୍ବନିମ୍ନ ତାପମାତ୍ରା 5 ଦିନ ଯାଏଁ ପରବର୍ତ୍ତୀ ରହିବ। ତେବେ କେତେକ ସ୍ଥାନରେ ତାପମାତ୍ରା ସାଧାରଣତଃ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଗତକାଲି ରାତିରେ କୋରାପୁଟର ସବୁଠାରୁ କମ୍ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ ରହିଛି। ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ରହିଛି। ଅନ୍ୟ ସବୁ ସ୍ଥାନରେ 10 ଡିଗ୍ରୀ ଉପରେ ରାତ୍ରି ତାପମାତ୍ରା ରହିଛି। କଟକରେ ପାରଦ 16.2 ଡିଗ୍ରୀ ଏବଂ ଭୁବନେଶ୍ୱରରେ 17 ଡିଗ୍ରୀ ରେକର୍ଡ ହୋଇଛି। ଯାହାକି।